ଭାଙ୍ଗିଗଲାଣି। ଏ କେତେ ପୁରୁଣା ଏଥିରୁ ଅନୁମାନ କରିପାରୁଥିବେ। ସ୍ନାନ ମଣ୍ଡପ ଏଇଟା ପୁରୁଣା ଡେଫିନେଟଲି ହେଇଥିବ। ସିଂହଦ୍ୱାର ସମ୍ମୁଖରେ ହିଁ ମସ୍ତ ବଡ଼ ବଡ଼ ସିଂହ ଦୁଇଟା ଅଛନ୍ତି। ମେଣ୍ଟେନାନ୍ସ ଟିକେ ନାହିଁ, ଗଛ ଲତା ଉଠିଗଲାଣି ଭିତରଟା। ଏଇ ରାମ, ଏଇ ଜଗନ୍ନାଥଙ୍କ ଟାଇମ୍ର। ଆରେ ବାह!
କିଏ ଦେଇଛି ତାକୁ ରଙ୍ଗ କରିଛି ଯିଏ, ସେ ନିଶ କରିଦେଇଛି।
ଏଇକି ନିଶ କିଏ କଲା?
ଏରା କିଏ କରିଥିବ, କୋଉ ମୋଟା କାରିଗର।
ଏହା ମୁଁ କହୁଛି, ନିଶ ଅଛି, ଅନୁମାନ କର ଦେଖିବା। ସୋ ମୁଣ୍ଡିଆ ମଠର ଏଣ୍ଟ୍ରିଟା ଇଟସେଲ୍ଫ ଜବରଦସ୍ତ ହେଇଛି ରେ ଭାଇ। ହାତୀ ଦୁଇଟା ପୁରା ଜବରଦସ୍ତ ହାତୀ ହେଇଛନ୍ତି। ଆରେ ବଢ଼ିଆ ମନ୍ଦିର ହେଇଛି ରେ, ନାଇଁ? ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି, ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି।
Audio Jungle.
Show ଏବେ ଗଡ଼ ମଧୁପୁର ରାଜବାଟୀରୁ ବିଦାୟ ନେଇଯିବା ବନ୍ଧୁଗଣ। ଟିକେ ଟିକେ ହାଲକା ସୂର୍ଯ୍ୟକିରଣ ପଡ଼ିଲେ ବି ଖରାଟା ଜବରଦସ୍ତ କିନ୍ତୁ ହେଉଛି। ଆଶା କରେ ଆପଣଙ୍କୁ ଗଡ଼ ମଧୁପୁର ରାଜବାଟୀ ବ୍ଲଗ୍ଟା ଭଲ ଲାଗିଥିବ ବୋଲି। ବହୁତ ବଢ଼ିଆ ପ୍ରପର୍ଟି। ଆଣ୍ଡ ଏବେ ଯିବା, ଆଗରେ ଗୋଟେ ବଢ଼ିଆ ଜଗନ୍ନାଥ ମନ୍ଦିର ଅଛି। ସେଇ ପୁରୁଣା କାଳିଆ ଜଗନ୍ନାଥ ମନ୍ଦିର, ରାଜାଙ୍କ ଅମଳରେ ତିଆରି ହେଇଥିଲା। ତାର ଏକ୍ଜାକ୍ଟ ଡିଟେଲ୍ ହିଷ୍ଟ୍ରି ଆମକୁ ଜଣା ନାହିଁ। ସୋ ସେ ଜାଗାକୁ ଗଲେ ଜଣାପଡ଼ିବ। ସୋ I guess ଏଇପଟେ ରାସ୍ତାଟା ତାର ସେ ଜଷ୍ଟ ଆମର ମନ୍ଦିରକୁ ହିଁ, ସରି, ରାଜବାଟୀ ଲାଗିକି ହିଁ ମନ୍ଦିରଟା। କାରଣ ଯେହେତୁ ମନ୍ଦିର ଭିତରେ ହିଁ ଇଟସେଲ୍ଫ ତାର ଇଏଟା ଅଛି, କ'ଣ, ମାଉସୀ ମା ମନ୍ଦିର ଅଛି। ଏବଂ ଯେଉଁ ଟାଇମ୍ରେ ହିଁ ରଥଯାତ୍ରା ହୁଏ, 9 ଦିନ କାଳ ମହାପ୍ରଭୁ ଆସିକି ଏଇଠି ରୁହନ୍ତି, ସେଇ ଟାଇମ୍ରେ ହିଁ ରାଜବାଟୀ ଖୋଲା ରହିଥାଏ। ଆଉ ବାକି ଦିନ ଯାକ ରାଜବାଟୀ ବନ୍ଦ। ସୋ ଏଇଠି ଏଇଟା ବି ଗୋଟେ ଏଣ୍ଟ୍ରି ରାଜବାଟୀରେ, ମୁଁ ଦେଖେଇଥିଲି ପୂର୍ବ ବ୍ଲଗ୍ରେ। ବଟ୍ ମନ୍ଦିରଟା କେଉଁ ପଟେ ଟିକେ ଦେଖିଦେବାର ଅଛି। ମନ୍ଦିରଟା କେଉଁ ପଟେ ଝିଅ? ମନ୍ଦିରଟା କେଉଁ ପଟେ? ଏଇପଟେ। ଏଇ ନବୀନ ପଟ୍ଟନାୟକଙ୍କ ଏଠି ବି କରିଦେଇଛନ୍ତି ମାଆଙ୍କୁ ସମ୍ମାନ। ଯାଉ ମୋ ଭାଇ ପଟ୍ଟନାୟକ ବାବୁଙ୍କୁ ଛାଡ଼ୁନାହାନ୍ତି କେଉଁ ଜାଗାରେ, ସବୁ ଜାଗାରେ ଫୁର୍ସତରେ କରିଦେଉଛନ୍ତି। ଛୋଟିଆ ଟାଉନଟା, ବେଶୀ ବଡ଼ ନାହିଁ। ଏଇଟା ହେଉଛି ଗଡ଼ ମଧୁପୁର ଗାଁ। ଆରେ ବାহ, ଆରେ କି ସୁନ୍ଦର ମନ୍ଦିର ଇଏରେ ଭାଇ, କି ଜବରଦସ୍ତ ହେଇଛି ପୁରା ପାହାଡ଼ ତଳେ। ଜଗନ୍ନାଥ ମନ୍ଦିର, ମଧୁପୁର ଗଡ଼, ଯାଜପୁର, ଏଠି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି। ଜୟ ଶ୍ରୀରାମ। ମାନେ ଇଏ ଗୋଟେ ବୋଧେ ୟାଙ୍କର ମନ୍ଦିର। ଇଏ ବି ପୁରୁଣା, ଏଇଟା ବି ପୁରୁଣା। ସବୁ ଆଜି ଘାଣ୍ଟି ଦେବା ଏ ଜାଗାରେ, ଛାଡ଼ିବାନି। ରଥଯାତ୍ରା ବି ହେଉଛି, କାରଣ ରଥ କାଠ ଏ ଜାଗାରେ ଥୁଆ ହେଇଛି। ୱାଓ, ଜବରଦସ୍ତ, ବ୍ୟୁଟିଫୁଲ। ମନ୍ଦିର ଖୋଲା ଅଛି? ରେଡ଼ି।
ଆପଣ ଲାଷ୍ଟ ଟାଇମ୍ ବି ଆସିଥିଲେ ନା?
ନା, ଆଜି ଫାର୍ଷ୍ଟ ଟାଇମ୍।
ଆକ୍ଚୁଆଲି ଆପଣ ଟାଇପ୍ର କିଏ ଦି ଜଣ ଆସିଥିଲେ, ବୁଲେଟ୍ କ୍ୟାମେରା ଧରିକି ଆସିଥିଲେ, ଡ୍ରୋନ୍ କ୍ୟାମେରା।
ଡ୍ରୋନ୍ କ୍ୟାମେରା ଆଉ କିଏ ଆସିଥିବେ ସେତେବେଳେ। ଆଉ ଆଜି ଆମର ଫାର୍ଷ୍ଟ ଟାଇମ୍ ଏଇଟା।
Audio Jungle.
Show ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଥରେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଜଗନ୍ନାଥଙ୍କ ନାମ ନେଇ ଆଜି ଜଗନ୍ନାଥଙ୍କର ବ୍ଲଗ୍ଟେ ଷ୍ଟାର୍ଟ କରିବାକୁ ଯାଉଛି। ସୋ ମୋ ପଛପଟେ ଦେଖିପାରୁଥିବେ, ରଥଯାତ୍ରା ହେଉଛି ଡେଫିନେଟଲି ଏ ଜାଗାରେ। ରଥଚକ ଅଛି। ନବକଳେବର ହୁଏ?
ଆଜ୍ଞା।
ନବକଳେବର ହୁଏ? ନବକଳେବର ବି ହେଉଛି ଏ ଜାଗାରେ। ସୋ ଆମେ ଆସିଛେ ଗଡ଼ ମଧୁପୁରର ଜଗନ୍ନାଥ ମନ୍ଦିର, ଯେଉଁଟାକି ଏଗେନ୍ ଶୁଣାଯାଉଛି ଯେ 300 ବର୍ଷ ପୁରୁଣା ହୋଇଥାଇପାରେ। ସୋ ଏଇଠି ଜଗନ୍ନାଥ ମନ୍ଦିର ଅଛି, ସେଇପଟେ ଭିତରେ ଦେଖିଲେ ରାଧାକୃଷ୍ଣ ମନ୍ଦିର ଅଛି, ଏଠି ରାମ ମନ୍ଦିର ବି ଅଛି। ସବୁଗୁଡ଼ା ଆଜି ଡିଟେଲରେ ବୁଲିକି ଦେଖିବା। ଏବଂ ଏବେ ବି ଏ ମନ୍ଦିର ଗୁଡ଼ା ସବୁ ରାଜାଙ୍କ ଅଧୀନରେ ଅଛି, ରାଧା ମାନେ ରାଜାଙ୍କ ସତ୍ତ୍ୱରେ ଅଛି। ତେଣୁ ହୁଏତ ଟିକେ ୟାର ଡେଭଲପମେଣ୍ଟରେ କମି ରହିଯାଉଛି, ବଟ୍ ବହୁତ ବଢ଼ିଆ ଜାଗା। ଏଗେନ୍ ଯେମିତି ଆପଣ ରାଜବାଡ଼ି ଦେଖିଥିଲେ ପୁରା ପାହାଡ଼ ତଳେ, ସୋ ଏ ଜଗନ୍ନାଥ ମନ୍ଦିର ବି ପୁରା ପାହାଡ଼ ତଳେ ଅଛି। ଲୋକେସନ୍ ୱାଇଜ୍ ପରଫେକ୍ଟ, ବଟ୍ ଯେହେତୁ ଏତେ ଭିତରେ ଆସିକି ଅଛି, ୟାର ପ୍ରସାର ପ୍ରସାରର ଡେଫିନେଟଲି ଅଭାବ ରହୁଛି। କିନ୍ତୁ ଶୁଣୁଛେ ଆମେ ଗାଁ ବାଲାଙ୍କଠୁ ଶୁଣୁଥିଲେ ଯେ ବହୁତ ମୁଭି ଏ ଜାଗାରେ ଆସିକି କୁଆଡ଼େ ସୁଟିଂ ହୁଏ ବୋଲି, ମାନେ just because of its location. So ଏବେ ଚାଲନ୍ତୁ ମନ୍ଦିର ଭିତରକୁ ବୁଲିକି ଯିବା, ତା ଆର୍ଟ କ'ଣ ହେଇଛି ଡିଟେଲରେ ଦେଖିବା, ଜଗନ୍ନାଥଙ୍କର ଦର୍ଶନ କରିବା, ଅଲଗା ଯେଉଁ ରାମ ମନ୍ଦିର ଅଛି ତା ବି ବୁଲିବା, ଦେନ୍ ଏ ଜାଗାରୁ ବିଦାୟ ନେବା। ଗଡ଼ମଧୁପୁର, ଯାଜପୁର ଜିଲ୍ଲା, ଧର୍ମଶାଳା। Please stay tuned and keep watching. ସମାନ ଏଣ୍ଟ୍ରିରେ ହିଁ ଆପଣମାନେ ଦେଖିପାରିବେ, ରଥଟି ଥୁଆ ହେଇଛି, ଛୋଟିଆ ରଥଟିଏ। ସୋ ରଥଯାତ୍ରା ଡେଫିନେଟଲି ଏ ଜାଗାରେ ହେଉଛି। ସିଡ଼ି 22 ପାହାଚ ହେଇଥିବ ଡେଫିନେଟଲି। ସିଡ଼ି ଚଢ଼ିକି ଏବେ ଚାଲିବା ଉପରକୁ। ଓଃ, ସିଡ଼ି ଚଢ଼ାଟା ଆମକୁ କଷ୍ଟ ସଦାବେଳେ ରେ ବାବା। CCTV ଲାଗିଛି ଏଠି। ୱାଓ।
କ୍ୟାମ୍ପସଟା ଦେଖିପାରୁଥିବେ, ପୁରା ପାହାଡ଼ ତଳେ।
Audio Jungle. Audio Jungle. Audio Jungle.
ଭାଙ୍ଗିଗଲାଣି। ଏ କେତେ ପୁରୁଣା ଏଥିରୁ ଅନୁମାନ କରିପାରୁଥିବେ। ସ୍ନାନ ମଣ୍ଡପ ଏଇଟା ପୁରୁଣା ଡେଫିନେଟଲି ହେଇଥିବ, ଏବେ ଭାଙ୍ଗିଗଲାଣି। ଆଉ ଏଇପଟେ ରାସ୍ତାଟା ଡେଫିନେଟଲି ରାଜବାଟିକି କନେକ୍ଟ କରୁଛି, ସେଥିଲାଗି ଏଇଟା ଏପଟେ ଅଛି। ବାह, ଲୋକେସନଟା ଅଲଗା ପ୍ରକାର ବନ୍ଧୁଗଣ ୟାର ପୁରା।
Audio Jungle. Audio Jungle.
ମନ୍ଦିର ଭିତର ଏଣ୍ଟ୍ରି ଏଇଟା। ଏଇଟାକୁ ଦେଖିଲେ ଟିକେ ଲାଗୁଛି ଆଇଦର କଲର୍ କରାହେଇଛି, ନହେଲେ ନୂଆ ହେଇଛି। ମୋଷ୍ଟଲି କଲର୍ ହେଇପାରେ। ସେଇପଟ ସାଇଡ଼୍ ଗୁଡ଼ା ଦେଖୁନାହାନ୍ତି, କେତେ ପୁରୁଣା ଦେଖାଯାଉଛି। ସି ପାଚେରୀ ଗୁଡ଼ା ଗଛଲତା ଭିତରେ କିଛି କିଛି ଉଠିଗଲାଣି। ସିଂହଦ୍ୱାର ସମ୍ମୁଖରେ ହିଁ ମସ୍ତ ବଡ଼ ବଡ଼ ସିଂହ ଦିଟା ଅଛନ୍ତି। ପୁରୁଣା କାଳିଆ କବାଟିଏ ଦେଖିପାରୁଥିବେ। ତ ସମ୍ପୂର୍ଣ୍ଣ ମନ୍ଦିର ଭିତରେ ଯେହେତୁ ଆଲାଉ ନଥିଲା ଭିଡ଼ିଓଗ୍ରାଫି, ଭାଇ କ'ଣ ମୁଁ ବୁଝିପାରୁନି ଏ ଷ୍ଟୋରି, ବୁଝିହେଲା? ସୋ ଆମେ ବହୁତ ବହୁତ ଜାଗାରେ, ବହୁତ ଆଦିପୀଠରେ ଯାଇକି ବି ଭିଡ଼ିଓ ରେକର୍ଡ଼ିଂ କରିଛେ, ଦର୍ଶକମାନଙ୍କୁ ଦେଖେଇଛେ ଜାଗା। ବଟ୍ ଏନିୱେ, ଆମେ ତାକୁ ସମ୍ମାନ ଜଣେଇକି ଭିତରେ କଲେନି କିଛି। କେବଳ ମୁଁ କିଛି ଫୁଟେଜ୍ ଭିତରର ନେଇଛି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି। ଆଣ୍ଡ ନନା ବି ଇଏ ଭାଇ ଅଲଗା ପ୍ରକାର ନନା। ୟାଙ୍କୁ ବି ଆମେ କହିଲେ ଟିକେ ଆସିକି ବାଇଟ୍ସ ଆଟଲିଷ୍ଟ ଦିଅନ୍ତୁ କ୍ୟାମେରା ସାମ୍ନାରେ ଟିକେ ମନ୍ଦିର ବିଷୟରେ, ସେ ବି କୁନ୍ଥେଇଲେ ତାକୁ ଦେଖିକି। ବଟ୍ ଆପାତତଃ ସେଇ 200ରୁ 300 ବର୍ଷ ପୁରୁଣା ମନ୍ଦିର। ମୁଁ ଭଏସ୍ ଓଭରରେ କିଛି କିଛି ଦେଇଦେବି, ଆପଣମାନେ ଦେଖିପାରିବେ। ସୋ ଏବେ ଚାଲନ୍ତୁ, ସାମ୍ନାରେ ଗୋଟେ ରାମ ମନ୍ଦିର ଅଛି। ଆଶା ସେଠି CCTV ନଥିବ କି ସେଠି କେହି ଜଗିବେନି ଆମକୁ ଦର୍ଶନ କରିବା ପାଇଁ। ସୋ ଚାଲନ୍ତୁ, ରାମ ମନ୍ଦିର ବୁଲିକି ଦେଖେଇବି। Stay tuned. Show ଏଇଟା ହେଉଛି ଗଡ଼ମଧୁପୁରର ପୁରାତନ ରାମ ମନ୍ଦିର। ଜୟ ଶ୍ରୀରାମ ଲେଖା ହେଇଛି, ମାନେ ହନୁମାନ ଅଛନ୍ତି ଏ ଜାଗାରେ। ଆରେ ବାह, ନିଶ ଥିବା ହନୁମାନ। ଇଏ ପୁରୁଣା ମାଉସୀ, ପୁରୁଣା ଇଏ ନା ନୂଆ? ପୁରୁଣା, ଏଇ ରାମ, ଏଇ ଜଗନ୍ନାଥଙ୍କ ଟାଇମ୍ର। ଆରେ ବାह!
କିଏ ଦେଇଛି ତାକୁ ରଙ୍ଗ କରିଛି ଯିଏ, ସେ ନିଶ କରିଦେଇଛି।
ଏଇକି ନିଶ କିଏ କଲା?
ଏରା କିଏ କରିଥିବ, କୋଉ ମୋଟା କାରିଗର।
ଏହା ମୁଁ କହୁଛି, ନିଶ ଅଛି ହନୁମାନଙ୍କର ଦେଖିବା। ଭାଇ, ମୁଁ ଭାବିଲି ବୋଧେ ସେମିତି ତିଆରି ହେଇଛନ୍ତି। ହଁ, ନହେଲେ ପୂର୍ବରୁ ନଥିବ ବୋଧେ ନିଶ, ନାଇଁ କି? କିନ୍ତୁ ହନୁମାନଙ୍କ ମୂର୍ତ୍ତିଟା ବଢ଼ିଆ ହେଇଛି, ଚମତ୍କାର ମୂର୍ତ୍ତି ହେଇଛି। ସୋ ଏଇଟା ସାମ୍ନାରେ, ପୁରା ସାମ୍ନାରେ ଏଇଟା ହେଉଛି ରାମ ମନ୍ଦିର। ଏଇଟା ବି ପୁରୁଣା ସମସାମୟିକ କୁହାଯାଏ ଯେ ଜଗନ୍ନାଥ ମନ୍ଦିରର। ଏଇ ଦେଖିପାରୁଥିବେ, ଏଇ ମୂର୍ତ୍ତି ଗୁଡ଼ା ଦେଖନ୍ତୁ।
ସେପଟେ ଛୋଟ ରୋଷଘରଟିଏ ଥିଲା, ସେ ଭାଙ୍ଗି ଭୁଙ୍ଗି ଗଲାଣି, ସେ ଆଉ ନାହିଁ। ଏଇଟା ହେଉଛି ରାମ ମନ୍ଦିର। ଜୟ ଶ୍ରୀରାମ। ଓହୋ ବାବାରେ, ଭିତରଟା ବଡ଼ ଗହଳି, ମାନେ ଅଳିଆ ତଳ ହେଇଛି। ଏଇ ଦେଖନ୍ତୁ ଏଇ ମୂର୍ତ୍ତି, ନରସିଂହ ଅବତାର, I guess, କି ବାମନ ଅବତାର, ବାମନ ଅବତାର ବୋଧେ, ଜଣାପଡ଼ୁନି, ଖାଇଗଲାଣି ମୂର୍ତ୍ତି ଗୁଡ଼ା, ଜଣାପଡ଼ୁନି ଠିକ୍ରେ। ଇଏ ଏ ବେଢ଼ା ବୁଲିବା ବି କଷ୍ଟକର ହେଇଯାଉଛି, ଗଛ ଫଛ ଉଠିଗଲାଣି ସବୁଆଡ଼େ। ଏଇଟା I guess Baman ଅବତାର। ଦେଖି, ଜୟ ଶ୍ରୀରାମ। ହାଲକା ହାଲକା ମୂର୍ତ୍ତି ହେଇଛି, ବେଶୀ କାରୁକାର୍ଯ୍ୟ ନାହିଁ ଏ ମନ୍ଦିରରେ। ଜଷ୍ଟ ଏ ପାର୍ଶ୍ୱଦେବ ଭଳିଆ ଅଛନ୍ତି ଜଗନ୍ନାଥଙ୍କର ଏଇ ଜାଗାରେ। କିନ୍ତୁ ଏଇ କବାଟ ଦେଖନ୍ତୁ, ଏଇ କବାଟ ଦେଖନ୍ତୁ, ଏ ପୁରା ପୁରୁଣା କାଳିଆ କବାଟ, ସେତେବେଳେ ପୁରାତନ ମନ୍ଦିରରେ ଯେଉଁଗୁଡ଼ା ବ୍ୟବହୃତ ହେଉଥିଲା। ଆମେ ନିଜେ ଖୋଲିକି ଦର୍ଶନ କରିଦେବା, କେହି ନାହାନ୍ତି ଏ ଜାଗାରେ ଆମକୁ ଦେଖେଇବା ପାଇଁ। ଆରେ ବାহ, ଏଇ ଚମତ୍କାର ମୂର୍ତ୍ତି ହେଇଛନ୍ତି, ଦେଖିପାରୁଛନ୍ତି ନା? ହଁ, କ୍ଲିଅର ଆସୁଛି ଆଉ, ପୁରା କ୍ଲିଅର ଆସୁଛି ଆଉ। ଜଗନ୍ନାଥ ଅଛନ୍ତି ପାର୍ଶ୍ୱ ଦେବତା। ଏଇପଟେ ଏଟା କାହା ମୂର୍ତ୍ତି ଜଣା ପଡ଼ୁନି, ବଟ୍ ଏଇପଟେ ଅଛନ୍ତି ବରାହ ଅବତାର, ବରାହ ଅବତାର ମୂର୍ତ୍ତି, ରାମ ଲକ୍ଷ୍ମଣ ସୀତା। ଇଏ ହେଉଛନ୍ତି ରାମ ଆଉ ସୀତା, ରାମ ଆଉ ଲକ୍ଷ୍ମଣ I guess. Sita କାହାନ୍ତି? ସୀତା ନାହାନ୍ତି। ଏ ତଳେ ବି ବଢ଼ିଆ କାରୁକାର୍ଯ୍ୟ ହେଇଛି, ହାଲକା ହାଲକା ପୁରା ଦେଖିପାରୁଥିବେ। ୱାଓ। ସୋ ଏବେ ରାମ ମନ୍ଦିର ଦର୍ଶନ ସରିଲା ପରେ ଏଠି ଗୋଟେ ପୁରୁଣା କାଳିଆ କୂଅ ଅଛି, ସେ ଗୋଟେ ଅଲଗା ପ୍ରକାର କୂଅ ପୁଣି ଆମେ ଶୁଣିଲୁ କ'ଣ। ଏବେ ସେ କୂଅ ଟିକେ ଟିକେ ଦର୍ଶନ କରିବା। କୋଉ ପଟେ ଖାଲି ଦେଖିବାର ଅଛି, କୋଉ ପଟରେ କୂଅଟା? ଏଇପଟେ କୂଅଟା, କୂଅ କୋଉଠି? କାଇଁ ହେଟା କ'ଣ ଏଇଠି କହିଲେ ବାଁ ପଟେ। ଏଇଟା ତ ଏଇଠି ଦେଖିଲେ। ଏ ଷ୍ଟ୍ରକ୍ଚରଟା କିନ୍ତୁ ଫଟୋସୁଟ୍ ପାଇଁ ବଢିଆ ହେଇଛି। ବାह, ଗାଡି ଥୋଇକି, ଗାଡି ଥୋଇକି। ଜବରଦସ୍ତ ହେଇଛି ଏ ଷ୍ଟ୍ରକ୍ଚରଟା, କିନ୍ତୁ କଲରଫୁଲ ହେଇକି। ଏଇଟା ପୁରୁଣା ଷ୍ଟ୍ରକ୍ଚରଟା, କିନ୍ତୁ ତାକୁ କଲର କରାହେଇଛି। ସି, ଆରେ ଏଇଟା କି? ହଁ, ଏଇଟା ଚାନ୍ଦିନୀଟା। ଏଠି କାଇଁ, କୋଉ ପଟେ? ଏଇ ଭିତରେ ଦେଖିଲ। ସୋ ଏଇ ଯୋଉ କୂଅଟା ଦେଖୁଛନ୍ତି, ଏ କୂଅଟା ପୁରା ଜଗନ୍ନାଥ ମନ୍ଦିର ସାଇଡ୍ରେ। ଏଇପଟେ ହେଉଛି କୂଅଟା, ତା ସାମ୍ନାରେ ବି ଗୋଟେ ପୁରୁଣା ଷ୍ଟ୍ରକ୍ଚରଟେ। ଏଇ ଷ୍ଟ୍ରକ୍ଚର ଏଇଟା। ଓହୋ, କାହାର ଗୋଟେ ପାଦୁକା ତ ଅଛି ଏ ଜାଗାରେ, ବୋତଲ ଖଣ୍ଡେ ବାଡ଼ିଆ ହେଇକି ପଡ଼ିଛି। ସାବାଇସ୍। ହେଁ, ଏ ପୁରା ଅଲଗା ପ୍ରକାର ହେଇଛି ତାହେଲେ କୂଅଟା। ହଁ, ମେଣ୍ଟେନାନ୍ସ ତ ରହିବନି ଆଉ। ବାह, ମୁହଁଟା ଦେଖିପାରୁଥିବେ ଇ ପୁରୁଣା କାଳିଆ କୂଅରେ ଭାଇ। ମେଣ୍ଟେନାନ୍ସ ଟିକେ ନାହିଁ, ଗଛ ଲତା ଉଠିଗଲାଣି ଭିତରଟା।
Audio Jungle. Audio Jungle.
ହଁ, ୱାଟର ସପ୍ଲାଇଟା ହେଇଛି ଆଉ। ଭାଇ, କ'ଣ ହେଇଛି ଏ କୂଅ?
ପୁରୁଣା କାଳେ ଏଇଭଳି କୂଅ ହେଉଥିଲା। ଭିତରଟା ଭୂତ କୋଠି ଭଳିଆ ଦେଖାଯାଉଛି ପୁରା। ପାଣି ଏ ହେ, ପାଣି ଅସନା କରିଦେଇଛନ୍ତି ରେ।
ଅସନା କରିଦେଇଛନ୍ତି ପୁରା।
ଇଏ ଫିଏ ପକେଇକି, ଥର୍ମୋକୋଲ ଗୁଡ଼ା ପକେଇକି, ଭୋଜି ଫୋଜି କରି, ବିୟର ବୋତଲ ପକେଇକି।
ଭୋଜି ଭାତ କରିଛନ୍ତି ବା। ମଦ ବୋତଲ ପଡ଼ିଛନ୍ତି।
ସୋ ଏଥିରୁ ସ୍ପଷ୍ଟ ଯେ ଏଭଳିଆ ଜିନିଷ ପାଇଁ ଆମେ ଯୋଗ୍ୟ ନୁହଁ। କିନ୍ତୁ ଏଇଭଳି ତିଆରି ହେଉଥିଲା ପୁରୁଣା କାଳରେ କୂଅ, ପଥର ଦିଆ ହେଇ ସାଇଜ ହେଇ ଖାଲି। ଆଉ କେତେ ଚଉଡ଼ା ହେଇଛି କିରେ, ସେଟା ଭିତରେ ପଡ଼ିଗଲେ ଉଠିକି ଆସିପାରିବନି ନାଇଁ।
ହଁ। ଆପଣ ଚିନ୍ତା କରୁନାହାନ୍ତି, ପାଣି ସପ୍ଲାଏ ଗୋଟେ ଦିଆହେଇଛି ମାନେ ତା ମାନେ ଆଉ ପାଣି ଯାଉଛି ସାର୍, ସପ୍ଲାଏ ଅଛି ବା।
ତା ମାନେ ଏଥିରୁ ପାଣି ଯାଉଛି, ଏଇପଟେ ଯାଉଛି, ପାଣି ଯାଉଛି।
ବାହାର ସପ୍ଲାଏ ହଉଛି ବା,
ହୁଁ, ଠିକ୍, ଯାହା ହଉ।
ବାହାର ସପ୍ଲାଏ ହଉଛି। କେତେ ପାଣି ଚିନ୍ତା କରନ୍ତୁ, ସପ୍ଲାଏ ପାଣି ଲାଗିଛି, ଚିନ୍ତା କରନ୍ତୁ ପାଣି
ହୁଁ, ଆଚ୍ଛା, ପାଣି ଏତେ ଉପରେ ଅଛି ମାନେ ଚିନ୍ତା କର ପାଣିର ଲେବୁଲଟା ବି କେତେ ବଢ଼ିଆ।
ଆଉ ଡେନ୍ସିଟି କେମିତି ଥିବ ସେ ନିହାତି ଭାବେ, ନହେଲେ ନା ଡେନ୍ସିଟି ନଥିଲେ କେମିତି ନେବେ?
ହୁଁ, ବାহ, ଦେଖୁନୁ କେମିତି ହେଇଯିବେ କୁହ ଷ୍ଟୋରି। ସୋ ଏବେ ଆମର ଫାଇନାଲ ଡେଷ୍ଟିନେସନ ଅଭିମୁଖେ ଆମେ ଯାତ୍ରା କରିବା। ଗଡ଼ମଧୁପୁରର ଫାଇନାଲ ଜାଗା ଯୋଉଟା କହୁଛନ୍ତି ମୁଣ୍ଡିଆ ମଠ, ଚମତ୍କାର ଜାଗାଟେ ପାହାଡ଼ ତଳେ। ସୋ ମୁଣ୍ଡିଆ ମଠ ଏବେ ଯିବା। ମୁଣ୍ଡିଆ ମଠ ଯିବା ପାଇଁ ଏଇ ସମାନ ଜଗନ୍ନାଥ ମନ୍ଦିରରୁ ବାଁ ପଟେ ରାସ୍ତାଟା। ଆଗରେ ଯାଅ ତମେ, ଚାଲ ପଚାରି ପଚାରି। ସେ ପାଖାପାଖି ଏଇଠୁ କହୁଛନ୍ତି ଯେ 3 କିଲୋମିଟର ବାଟ ହବ। ଆଉ ଏରିଆଟା ତ ପୁରା ଦେଖୁଥିବେ ପାହାଡ଼। ଆଉ ସମୟ ହେଇଗଲା 8:25। ଧୀରେ ଧୀରେ ଖରାର ପ୍ରକୋପ ବଢ଼ିଲାଣି। ଚାଲ, ଫାଇନାଲ ଡେଷ୍ଟିନେସନ ଅଭିମୁଖେ ଯାତ୍ରା। ଲୋକ ଆଜି ଆମକୁ ଦେଖିକି ପୁରା ଏ ବେଶରେ ପୁରା ପାଗଲା, ପୁରା ତାଟକା ହେଲେଣି। କିଏ ଆସିଛନ୍ତି, କୁଆଡ଼ୁ ଆସିଛନ୍ତି, କ'ଣ କରିବାକୁ ଆସିଛନ୍ତି ଏ ଜାଗାରେ, ଦୁନିଆ ପ୍ରଶ୍ନରେ ଭାଇ।
Audio Jungle. Audio Jungle.
ଏଇ ଜାଗାରେ ରାସ୍ତା କୁଆଡ଼େ ରେ ବାବା, ତିନିଟା ରାସ୍ତା, ଲେବୁଲ କ୍ରସିଂ। କୁଆଡ଼େ, କୋଉ ପଟେ ଭାଇ ମୁଣ୍ଡିଆ ମଠଟା? ନା ସେଇଟା କ୍ରସ୍ କରିକି?
Audio Jungle. Audio Jungle.
ହଁ, ମତେ ଲାଗୁଛି ସେପଟଟା ହିଟି। ହଉ। ହଁ, ଲେବୁଲ କ୍ରସିଂ ସାଇଡରେ ସାଇଡରେ ଚାଲିଥିଲେ ଲେବୁଲ କ୍ରସିଂ କ୍ରସ୍ କରିବା ଫାଇନାଲି। ଏ ପଡ଼ିଯିବ, ଏ ପଡ଼ିଯିବ, ଏ ପଡ଼ିଗଲା। ମୁଣ୍ଡିଆ ମଠ ଏଇପଟେ ତ? ଏଁ, ଏଇପଟ ରାସ୍ତାଟା
ଏଇ ପାହାଡ଼ଟା, ଏଇ ଯୋଉ ପାହାଡ଼ଟା ବାଁ ପଟେ ପଳେଇ ଯାଅ, ପୁଣି ଡାହାଣ ପଟେ ଯିବ, ଗୋଟେ ବାସୁଆ ବଳଦ ଶୋଇଛି, ବାଁରେ ଯିବ, ହେଲା।
ଏଇ ବାଁ ପଟେ, ଏଇଠୁ ବାଁ ପଟେ। ହଁ, ଆଚ୍ଛା, ହଁ, ଆଚ୍ଛା, ଆଜ୍ଞା, ହଁ,
ଡାହାଣକୁ ବାଁକୁ ଯାଅ, ଡାହାଣକୁ ଯିବ, ଡାହାଣକୁ ଯାଇକି ବାଁରେ ପଶିବ।
କହିଚାଲନ୍ତୁ।
ଆଉ
ହଉ, ବଡ଼ ବାଁ ଡାହାଣ। ଓ, ହେଇଠି ସାମ୍ନାରେ ଦେଖାଗଲାଣି, ସାମ୍ନାରେ ଦେଖାଗଲାଣି ସେଇଠି, କିନ୍ତୁ ବଡ଼ ବାଁ ଡାହାଣ ଏଠି ଅଛି ଷ୍ଟୋରି।
Audio Jungle. Audio Jungle. Audio Jungle.
ମୁଣ୍ଡିଆ ମଠଟା ଏଇପଟେ, ମୁଣ୍ଡିଆ ମଠ ଏଇପଟେ ତ? ଏଇଠୁ ଯାଇକି ବାଁକୁ। ହଉ, ଗାଈ ମଠରେ କଥାଟା ହେଉଛି ବନ୍ଧୁଗଣ, ଥରେ ଡିଟରମିନ୍ଡ ହେଲୁ ମାନେ ଯିବୁ ମାନେ ଯିବୁ, ତେଣିକି ସେ ଯାହା ହେଉଛି ହେଇଯାଉ। ସେଇଗୁଟା ହେଉଛି ଆମର ବାସ୍ତବିକ ରାଇଡ୍ର ବୈଶିଷ୍ଟ୍ୟଟା ଯେ once we are determined, then we'll make it happen at any cost. ସେଇଥିଲାଗି ଗୋଟେ ଝୁଙ୍କରେ ଆମେ ବର୍ତ୍ତମାନ ଚାଲିଛେ, ବାଁ ଡାହାଣ ବାଁ ଡାହାଣ ହେଇକି। ଓ ଆଗରେ ଆସିଗଲା ବାଁକୁ, ଠିକ୍। ହଁ, ବାସୁଆ ବଳଦ ଆସିଗଲା, କହିଥିଲେ ଯିବୁ ଆଉ କ'ଣ। ଠିକ୍, ଏବେ ଏଇଠୁ ବାଁ ପଟକୁ ଚାଲିବା। ଧର୍ମଚର, ଓଁ ଧର୍ମଚର। ଆସିଗଲେ ମୁଣ୍ଡିଆ ମଠ। ଓ ଭଲ ଜାଗାଟିଏ ହେଇଛି। ଯାହା ହଉ ଭାଇ, ଏତେ ଉପରେ ଆସିକି ଏଭଳି ଜାଗା, ଆରେ ବଢ଼ିଆ ହେଇଛି, ବାह। ମାନେ ପିକନିକ୍ ଫିକନିକ୍ କରିବା ପାଇଁ ଜବରଦସ୍ତ ହେଇଛି। ସୋ ଦୀର୍ଘ 15ରୁ 20 ମିନିଟ୍ର ଅଙ୍କା ଭଙ୍କା କଷଣ ପରେ ଆମେ ଫାଇନାଲି ଆସିକି ପହଞ୍ଚିଗଲେ ମୁଣ୍ଡିଆ ମଠ ନିକଟରେ। ସୋ ଗଡ଼ମଧୁପୁରର ଏଇଟା ଆମର ଲାଷ୍ଟ ଡେଷ୍ଟିନେସନ୍। ଆଉ ପାହାଡ଼ ତଳେ ସମାନ ଜାଗାଟି ବହୁତ ବଢ଼ିଆ ହେଇଛି, ମାନେ ପିକନିକ୍ କରିବା ପାଇଁ ବେଷ୍ଟ। ଏ ଜାଗାରେ ବି ଆମେ ଦେଖିଲୁଣି ଯେ ପୁରା ଲୋକ ପିକନିକ୍ କରିକି ଆସିକି ଛତୁ କଲେଣି, ଭଜନ କୀର୍ତ୍ତନ ଚାଲିଛି। ସୋ ଚାଲନ୍ତୁ ଦେଖିବା ମୁଣ୍ଡିଆ ମଠ କ'ଣ କ'ଣ ଏକ୍ଜାକ୍ଟଲି, କାହିଁକି ଲୋକ ଏତେ ୟାକୁ ରେକମେଣ୍ଡ କଲେ। ଆମେ ଯେତେବେଳେ ଛକଟି ଠିଆ ହେଇଥିଲୁ, ଲୋକ କହିଲେ ମୁଣ୍ଡିଆ ମଠ ଯାଆନ୍ତୁ, ମୁଣ୍ଡିଆ ମଠ ଯାଆନ୍ତୁ, ନିହାତି ଯାଆନ୍ତୁ ବୋଲି। ସୋ ଚାଲନ୍ତୁ ଏ ବୁଲିକି ଦେଖିବା ମୁଣ୍ଡିଆ ମଠ। ସୋ ମୁଣ୍ଡିଆ ମଠର ଏଣ୍ଟ୍ରିଟା ଇଟସେଲ୍ଫ ଜବରଦସ୍ତ ହେଇଛି ରେ ଭାଇ। ହାତୀ ଦୁଇଟା ପୁରା ଜବରଦସ୍ତ ହାତୀ ହେଇଛନ୍ତି। ସତରେ ଯଦି ଏଇଭଳିଆ ଲଗେଇଥାନ୍ତେ ତାଙ୍କର ଆଣିକି ଟସ୍କ। ହଁ, ସାବାଇସ୍, ବଢ଼ିଆ, ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍। ଓ ଏବେ ବି ଗୁଡ଼େ କନଷ୍ଟ୍ରକ୍ସନ୍ ଚାଲିଛି, ଆହୁରି ଆହୁରି କିଛି ସେ ଜାଗାରେ ହେବ। ହଁ, ରାଇଟ୍ ସାଇଡ଼୍ରେ ଏ ସବୁ ଜିନିଷ ଆମେ କରୁଛୁ, ମନ୍ଦ କଥା ଶୁଣୁଛୁ, କହୁଛୁ, ଦେଖୁଛୁ ବି। ତେଣୁ ଇଏ ଆମ ପାଇଁ ପ୍ରଯୁଜ୍ୟ ନୁହଁ ଗାନ୍ଧିଜୀଙ୍କର। ଏପଟ ସାଇଡ଼୍ଟା କ'ଣ ଅଛି? ମଡ଼ର୍ଣ୍ଣ ଆର୍କିଟେକ୍ଟ ଆଉ ଛୋଟିଆ ଛୋଟିଆ ଷ୍ଟ୍ରକ୍ଚର କରିକି। ଓ ହନୁମାନ ଅଛନ୍ତି ଭିତରେ ସେ ଜାଗାରେ, ଦେଖିପାରୁଥିବେ। ଦେଖେଇ ଦେଉଛି ଉପରେ ଚଢ଼ିକି। ହନୁମାନ ଅଛନ୍ତି ଏ ଜାଗାରେ। ହେ, ଗୋଟେ ଚମତ୍କାର ଜିନିଷ ଏଠି ଲେଖା ହେଇଛି, ଟିକଟକ୍ ଏମୋଜି କରିବା ମନା। ପିଲା ଆସିକି ଏ ଜାଗାରେ ଟିକଟକ୍ ଫିକଟକ୍ କରିକି ଘାଣ୍ଟୁଛନ୍ତି ସେ ଜାଗାରେ, ସେଇଥିଲାଗି I guess ମନା କରାହେଇଛି ଏ ଜାଗାରେ। ଖଟ ଖାଅ, ଖାଅ ଖଟ। ଆମ୍ବିଏନ୍ସଟା ପୁରା ଚମତ୍କାର। ଭୋଜି ଚାଲିଛି ବୋଧେ ଗୋଟେ, ନାଇଁ? ଭୋଜି ଭାତ ଚାଲିଛି। ବଢ଼ିଆ ପରିବେଶଟା ହେଇଛି କିନ୍ତୁ। ଭଜନ କର। ମଠ ଯେହେତୁ ଆଇଦର ରାମ ଥିବେ, ନହେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଥିବେ। ବହୁତ ବଢ଼ିଆ ଜାଗାଟା ହେଇଛି। ଉପରେ ପାହାଡ଼ଟା ପୁରା ପାହାଡ଼ ପାଦଦେଶରେ ହେଇଛି, କିନ୍ତୁ ଗଛଲତା ଭରପୁର ଏଇ ଜାଗାରେ। ସୋ ଇଏ ହେଉଛନ୍ତି I guess ଗୁରୁ ମୌନାନନ୍ଦ ସରସ୍ୱତୀଜୀ ମହାରାଜ। ତାଙ୍କର ଏଇ ଜାଗାରେ ହେଇଛି ସବୁ ପ୍ରତିମୂର୍ତ୍ତି। ଯଜ୍ଞ କୁଣ୍ଡଟା ଏଇ ଜାଗାରେ। ୱାଓ, ଯୁଆଡ଼େ ଦେଖିବେ ଗଛଲତାରେ ଭରପୁର। ହନୁମାନ, ୟେସ୍, ହନୁମାନ। ଆରେ ବଢ଼ିଆ ମନ୍ଦିର ହେଇଛି ରେ, ନାଇଁ? ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି, ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି, ବହୁତ ସୁନ୍ଦର ହେଇଛି ବାସ୍ତବିକ। ଏ କେତେ ଇନଫ୍ରାଷ୍ଟ୍ରକ୍ଚରଟା ଏଇ ଜାଗାରେ କେତେ ହେଇଛି।
ଶାନ୍ତି, ବହୁତ ସୁନ୍ଦର ଲାଗୁଛି ନା?
ହଁ, ଶାନ୍ତ ସୌମ୍ୟ ପରିବେଶ ଭିତରେ। ଏ ମନ୍ଦିର କେତେ ପୁରୁଣା ହେବ ଏଇ?
ଏଇଟା 2002ରେ।
2002ରେ ହେଇଛି ପ୍ରତିଷ୍ଠା।
2002ରେ ନିର୍ମାଣ ହେଇଛି।
2002ରେ ନିର୍ମାଣ ହେଇଛି ଏ ଶିବ ମନ୍ଦିର। ଭଲ ମନ୍ଦିର କିନ୍ତୁ ହେଇଛି, ବଢ଼ିଆ ଲାଗିଲା। ଶିବ ଶମ୍ଭୁ, ଶିବ ଶମ୍ଭୁ, ଶିବ ଶମ୍ଭୁ।
ବିଦ୍ମହେ ମହାଦେବାୟ।
ସୋ ବାସ୍ତୁବାଦୀ ଦୁନିଆରୁ ଟିକେ ଯଦି ପିସ୍ ଅଫ୍ ମାଇଣ୍ଡ ଆପଣ ଦରକାର କରୁଛନ୍ତି ବନ୍ଧୁଗଣ, ଏଇ ଜାଗାଟାକୁ ଡେଫିନେଟଲି ଆସନ୍ତୁ। ମାନେ ଗୋଟେ ଜିନିଷ ଏଠି ସବୁଠୁ ମଜା ଲାଗୁଛି କ'ଣ ନା, ମୁଣ୍ଡିଆ ତଳେ ଅବସ୍ଥିତ, ଗଛ ଗୁଡ଼ା ଅଲଗା ଆଡ଼େ ଦେଖିବେ ଶୁଖି ସାରିଗଲାଣି, ବଟ୍ ଏଇ ଆଶ୍ରମ ପରିସରରେ ଯେତିକି ଗଛ ଅଛି, ବୃକ୍ଷରାଜି ଅଛି, ସବୁ ଯାକ ପୁରା ପୁରା ମାନେ କେଉଁଠି ଦେଖିବେ ଗୋଟେ ଶୁଖିଲା ପତ୍ର ନାହିଁ, ପୁରା ସବୁଜ ରଙ୍ଗରେ ଭରପୁର। ଆଉ ସବୁଆଡ଼େ ଦେଖିବେ ଛୋଟ ଛୋଟ ଇନଫ୍ରାଷ୍ଟ୍ରକ୍ଚର ହେଇକି ଜାଗାଟାକୁ ପୁରା ମାନେ ଅଦ୍ୱିତୀୟ କରି ଗଢ଼ି ତୋଳା ହେଇଛି। ତେଣୁ ମୁଁ ପର୍ସନାଲି ରେକମେଣ୍ଡ କରିବି, ଯେତେବେଳେ ବି ଆପଣଙ୍କୁ ସମୟ ମିଳୁଛି, ଡେଫିନେଟଲି ମୁଣ୍ଡିଆ ମଠକୁ ଆସନ୍ତୁ। ଆମେ ନନାଙ୍କ ସାଙ୍ଗରେ କଥା ହେଉଥିଲେ ଯେ ଇଏ ମଠ ହୁଏତ 30-40 ବର୍ଷ ପୁରୁଣା ହେଇପାରେ, ବେଶୀ ପୁରୁଣା ନୁହଁ, କିନ୍ତୁ ଏତିକି କମ୍ ସମୟ ଭିତରେ ବି ଇଏ ବହୁତ ରେକଗ୍ନିସନ୍ ଆକ୍ଚୁଆଲି ହାସଲ କଲାଣି। ଦୁନିଆ ଆଡ଼ୁ ଲୋକ ଏ ଜାଗାକୁ ଆସୁଛନ୍ତି। ଗୋଟେ ଷ୍ଟ୍ରକ୍ଚର ଦେଖାଉଛି, ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ଦେଖନ୍ତୁ। ଇଏ ବି ଗୋଟେ ବେଲ ଗଛ ତଳେ ୟାକୁ। ଏଇଟା ଆଉ ଗୋଟେ ଭାରି କ୍ୟୁଟ୍ ଷ୍ଟ୍ରକ୍ଚରଟା ଏଇ ଜାଗାରେ ହେଇଛି। ହଁ ବା, ବଡ଼ କ୍ୟୁଟ୍ ଷ୍ଟ୍ରକ୍ଚରଟା ହେଇଛି। କାମଧେନୁ ବେ, କାମଧେନୁ ନୁହଁ ବେ? ହଁ, କାମଧେନୁ, କାମଧେନୁ। ମୋତେ ସାଇଡ଼ରୁ ଦେଖାଗଲା ବୋଧେ ପୁଅ ମୁହଁ ଭଳିଆ। ବାह, ଅତି ୱଣ୍ଡରଫୁଲି ଡେପିକ୍ଟ ହେଇଛି ସବୁ ଆର୍ଟ ଗୁଡ଼ା ଦେଖନ୍ତୁ। ହଁ, ପୁରା ଡିଫରେଣ୍ଟ। ଏଇଟା ନବଗୁଞ୍ଜର, ଏଇଟା ହେଉଛି ନବଗୁଞ୍ଜର। ଆକ୍ଚୁଆଲି ଆପଣମାନେ ଦେଖୁଥିବେ ଶ୍ରୀକୃଷ୍ଣକୁ ଯିଏ, ଏ ଯେଉଁ ଅର୍ଜୁନକୁ ଯିଏ ଜ୍ଞାନ ଦେଇଥିଲେ, ନବଗୁଞ୍ଜର।
ଭାଇମାନେ, ଆପଣ ଶୁଣିଲେ।
ବାह, ଏଠି ଆଉ ଗୋଟେ ଜବ, ଏଠି ଆଉ ଗୋଟେ ହେଇଛି ଯଜ୍ଞକୁଣ୍ଡ। ଆମ୍ବ ଫାମ୍ବ କ'ଣ ନ ହେଇଛି କହୁନୁ, କ'ଣ ନାହିଁ ଏ ଜାଗାରେ?
ତପ।
ଶିବଙ୍କର ଗୋଟେ ଅଦ୍ୱିତୀୟ କଳାକୃତି ଏ ଜାଗାରେ ହେଇଛି, ମାନେ ଏଇ କଲର୍ ଆଉ କମ୍ବିନେସନରେ। ରେଡ଼ି। ଜୟ ସୀତାରାମ। ସୋ ଦିନ 9ଟା, କିନ୍ତୁ ଖରା ଯେଉଁ ଭଳିଆ ହେଲାଣି ପ୍ରାଣ ବାହାରିଗଲାଣି। ଖରା ସାଙ୍ଗରେ ଗୁଳୁଗୁଳି ବହୁତ ଜୋରେ ଷ୍ଟାର୍ଟ ହେଲାଣି। ସୋ ଆଉ ବିଶେଷ ବିଳମ୍ବ କରିବାନି, ଏବେ ଗଡ଼ମଧୁପୁରରୁ ବିଦାୟ ନେଇଯିବା। ସୋ ଯାଜପୁର ଏକ୍ସପେଡ଼ିସନର ଷ୍ଟାର୍ଟଟା ବହୁତ ବଢ଼ିଆ ରହିଲା। ଆଗରୁ ଆକ୍ଚୁଆଲି ଆମେ ଯାଜପୁର ଜିଲ୍ଲା କେବେ କଭର୍ କରିନଥିଲେ। ସୋ ଫାର୍ଷ୍ଟ ଟାଇମ୍ ପାଇଁ ଯୋଡ଼େ ବ୍ଲଗ୍ ଏବେ ଯାଜପୁରରୁ ହେଲା। ଆଶା କରୁଛି ଆଗାମୀ ଦିନମାନରେ ଯଦି ଆପଣମାନଙ୍କର ସ୍ନେହ ଆହୁରି ମିଳିଲା, ଦେନ୍ ବହୁତରୁ ବହୁତ ବ୍ଲଗ୍ ଆହୁରି କରିବା ଯାଜପୁରର। ସ୍ପେସିଆଲି ଯେତିକି ବୁଦ୍ଧିଷ୍ଟ ସାଇଟ୍ ଅଛି, ସେଗୁଡ଼ା ତ ମୋର ପ୍ଲାନ୍ରେ ଅଛି ଯେ ତାକୁ ଯେମିତି ହେଲେ କଭର୍ କରିବା ବୋଲି। ବଟ୍ ଏନିୱେ, ଜାଗା ଗୁଡ଼ା ଆଜିକା ଡେଟ୍ରେ କେମିତି ଲାଗିଲା ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଣ୍ଡ ଯେଉଁ ଜାଗା ଗୁଡ଼ା ଆମେ ଦେଖାଉଛୁ, ଡେଫିନେଟଲି ପେ ଭିଜିଟ୍। ଏ ମଠଟାକୁ ତ ନିଶ୍ଚିତ ଆସନ୍ତୁ, you will definitely feel good. So this is it from here. I and my friends bidding adieu. ଦେଖି ବିଡ଼ିଂ ଆଡ୍ୟୁଟା ଆଉଥରେ ହେଇଯିବ। କୁଆଡ଼େ ଗଲା? ଆରେ ନାଇଁ, ଏପଟେ ଅଛି। ମୁଁ ଏଠି ଅଛି। ମୁନୁ କାଇଁ? ମୁନୁ ବି ସେଇଠି ଦୂରରେ ଅଛି। ସୁରଜ ପଳେଇ ଏଇଠିକି। ସୁରଜ ବି ଏଇଠି ପଳେଇ ଆସିଲା। So we are bidding adieu. Please stay tuned. Take care. Bye bye and yo.